ନୂଆ ନୂଆ ପ୍ରେମ ଲାଗିବ କନ କନ।
ସେଇଥିପାଇଁ ସାଙ୍ଗ, କଣ୍ଟ୍ରୋଲ your ମନ।
Don't ବି ଛନ ଛନ।
କାହିଁକି ନା because ଗୋଟେ ଦିନ ଆସିବ, ନାମ ଦେଇ ଚାଲିଯିବ ତମ।
ଅର୍ପିତାକୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଅର୍ପିତା ଦିଦି, ସତରେ ତମେ ଗୋଟେ ମାନେ ଭଲ ମଣିଷଟେ ହେଇଥିବ ନା, ଜଣକୁ ନ୍ୟାୟ ପାଇଁକି ଆୱାଜ କାଢ଼। ତମର ବ୍ୟାଙ୍କ ବାଲାନ୍ସ, ସେ ଏରୋଗେନ୍ସି, ତମର ସେ ଆଟିଟ୍ୟୁଡ୍ ଦେଖାଅନି। ଏଠି ଜଣେ ନାହିଁ ବର୍ତ୍ତମାନ।
ଜଣେ ଗଣମାଧ୍ୟମ କହୁଛନ୍ତି।
ହ୍ୟୁମାନ ସାଗର ଆକ୍ଚୁଆଲି ରୋଗ ନେ ସେ ମରିଥିଲେ କି ହ୍ୟୁମାନ ସାଗରକେ ମର୍ଡର କରାଇଥିଲା, ସେ କଥା ଜାନବା ଲାଗି ତମେ ଗୋଟେ କଲ୍ ରେକର୍ଡିଂ ଶୁଣବାକେ ପଡ଼ବା। ଆଉ ସେ କଲ୍ ରେକର୍ଡିଂ ମୋର୍ ପାଖେ ନେ ଅଛେ। ଆଉ ଇ କଲ୍ ରେକର୍ଡିଂକେ ତମେ ଫାଷ୍ଟ ଟୁ ଲାଷ୍ଟ ପତେ ଶୁଣ, ଭଲ ହିସାବେ ଜାଣିଯିବ ଯେ ହ୍ୟୁମାନ ସାଗରକେ ଆକ୍ଚୁଆଲି ମର୍ଡର ସେ ହେଇଛେ କି ସେମାନେ ରୋଗ ନେ ମରିଛନ୍ ଯେ। ତାକର ନିଜର ଖୁଦ୍ ପାଖାପାଖି ଥିବା ଫ୍ରେଣ୍ଡ ଗୋଟେ ହିଁ ପୁରା ଡିଟେଲ୍ସ ସେମାନେ କହିଛନ୍। ଆଉ ତମେ ଇ ଭିଡ଼ିଓ ଦେଖି ସାରିଲେ ଲାଷ୍ଟ ନେ କମେଣ୍ଟ ନେ ଆସିକିନା କହିବ ଯେ ଆକ୍ଚୁଆଲି ହ୍ୟୁମାନ ସାଗର ରୋଗ ନେ ସେ ମରିଛନ୍ କି ସେମନକେ ମର୍ଡର କରାହେଇଛେ। ଲାଷ୍ଟ ନେ ଆସିକିନା ନିହାତି କହିବେ। ତ ଚାଲ, ଫାଷ୍ଟ ନେ ରେକର୍ଡିଂ କେ ଶୁଣି ଦିଅ।
ହ୍ୟୁମାନ ସାଗର ତାର ଓଡିଶାର ସେ ସୁନା ମୁଣ୍ଡା ହୀରା ଖଣ୍ଡେ କହିବାକୁ ଗଲେ। ତୁମେ ତା ସାଥିରେ କ୍ଲୋଜ ହେଇକି ରହିକି ତାକୁ ପୁରା ଏତେ ଟର୍ଚର କରୁଥିଲ ପଇସା ପତ୍ର ଲୁଟିବା ପାଇଁ। ଆଜି ସେ ଯେତେବେଳେ ଚାଲିଗଲା, ତମେ ଜାଣି ଶୁଣିକି ମାରିଦେଲ ତାକୁ। ତା ମା ଯେତେବେଳେ ତାର ଆତ୍ମାକୁ ବାଧୁଛି, ସେ ନିଶ୍ଚିତ ଭାବରେ କହିବ ଯେ ମୋ ପୁଅଟାକୁ କାହିଁକି ମାରିଦେଲ ବୋଲି। ତମେ ତ ଆମ ପବ୍ଲିକ ଆଗରେ ଏତେ ସବୁ କହିଦେଲ, ତାହେଲେ ତମେ ନ ମାରିଛ ବୋଲି କଣ ତାର ମାନ୍ୟତା ନାହିଁ? ମେନ୍ କଥା ହଉଛି କଣ, ଯେତେବେଳେ ପୁଅଟା ଚାଲିଗଲା ସଂସାର ଛାଡିକି, ତ ମାର ଧୈର୍ଯ୍ୟ କଣ? ତାକୁ ଆମେ ସେଇ ସମୟରେ ବୁଝେଇବା ସୁଝେଇବା ନା ତାକୁ ଆମେ ଅଭଦ୍ର କଥାରେ ଅଭଦ୍ରାମି କରିକି ତାକୁ ଗାଳି ଗୁଲଜ କରିବା, ଖରାପ ମେସେଜ କରିବା, ପୁଣି ବିଚ୍ ରାସ୍ତା ଉପରେ ପବ୍ଲିକ ଲୋକଙ୍କ ସାମ୍ନା ଉପରେ ରାତି ଅଧରେ ତାକୁ ଗାଳି କରିବା? ଟେନସନରେ ପ୍ରାୟ ସମୟ ମଦ ଫଦ ସବୁଗୁଡା ପିଇଲା। ପିଇଲା ପରେ ତାକୁ ଗୁଡାଏ ଆମର ସବୁ ଦାଦା ଫାଦା ସବୁ, ଅଭିଜିତ ଦାଦା ସମସ୍ତେ, ଯେତେ ସବୁ ମ୍ୟୁଜିକ ଡାଇରେକ୍ଟର ମାନେ ଅଛନ୍ତି, ତାକୁ ବହୁତ ଇଏ କଲେ, ବାରଣ କଲେ, ମାନେ କଥାବାର୍ତ୍ତାରେ ସବୁ ଫୋନ ଫାନ କରିକି କହିଲେ, ତୁ ଏଇ ସବୁ ଜିନିଷ କରନା, ଭଲ ନାହିଁ, ମନ୍ଦ ନାହିଁ। ଏମିତି ବିଭିନ୍ନ ପ୍ରକାର କଥା କହିବା ପରେ ସେ ଧୀରେ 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 ମାନେ ଛାଡିବାକୁ ବସିଲା। ତା ଲୋକ ଟଙ୍କା ଲୁଟିକି ଖାଇବା ପାଇଁ ବସିଛନ୍ତି। ଏବେ ସ୍ୱାର୍ଥ ଦୁନିଆ, କେହି ନୁହନ୍ତି କାହାର। ନିଜ ମାଟା ହେଇକି ତୁମେ ଯଦି ସେତିକି କରିଥାନ୍ତ, ଆଜି ପୁଅ ଆଜି ହାରି ନଥାନ୍ତା। ଆମ ଓଡିଶାର ଗୋଟେ ସିଏ ଗୋଟେ କଣ, ସାରା ଓଡିଶାର ସେ ଗୋଟେ ହୀରା, କୋଉ ଟାଇପ ର ସିଏ ତାର ୱାଇଫ। ଇଆଡେ ସିଆଡେ ବି ଗାଳି କରିଥିଲି। ମୁଁ କହିଲି, କଣ ଫୋନଟା ଉଠଉନୁ, ଆଭଏଡ କରୁଛୁ? ନା, ଏବେ ବ୍ୟସ୍ତ ରହୁଛି, ଦେହ ଭଲ ନାହିଁ। ମୁଁ ତାକୁ ବି ଗାଳି କରିଥିଲି, ଯୋଉଟା କି ମୋ ପାଖରେ ରେକର୍ଡ ବି ଅଛି। ଏ ଗାଳି କରିଥିଲି କି ଏସବୁ ପିଆ ପିଇ ବନ୍ଦ କର। ସେ ମତେ କହିଲା, ନା, ମୁଁ ପିଆ ପିଇ ବନ୍ଦ କରିସାରିଛି କହିକି। ଯେତେବେଳେ ମୁଁ ଗୋଟେ କିଛି କାମ କରିନଥିବି, ମୋ ନାମରେ ବଦନାମ କରାଯାଉଛି ମିଛ ସତ କରିକି, ତ ମୁଁ କେତେ ଡିପ୍ରେସନରେ ରହୁଥିବି ଆଉ କେତେ ଟେନସନରେ ରହିବି।
ହୁଁ ହୁଁ
ତେଣୁ ସେଇଭଳି ଗୋଟେ ଘଟଣା ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। ଯେତେବେଳେ ସିଏ ଗୋଟେ ବ୍ରାହ୍ମଣ ଝିଅକୁ marriage
ମାନେ ମାନେ ଏ କଥା ତାହେଲେ ଆପଣଙ୍କୁ କହିଥିବେ କେତେବେଳେ ମାନେ ହ୍ୟୁମାନ ସାଗର କି ଯେ ମାନେ ଯୋଉ ସୋସିଆଲ ମିଡିଆ ଚ୍ୟାନେଲ ସବୁ ତାଙ୍କୁ ମାନେ କରିବା ଦ୍ୱାରା ବି ତାଙ୍କର ମେଣ୍ଟାଲି, ହଁ, ତାମାନେ ଏଥିରେ ସୋସିଆଲ ମିଡିଆ ଚ୍ୟାନେଲ ମଧ୍ୟ ଦାୟୀ ରହୁଛନ୍ତି ତାଙ୍କ ମାନେ ଡିପ୍ରେସନ ପାଇଁ।
ହଁ, କହିଛି, ହଁ, ଡିପ୍ରେସନ ପାଇଁ। ଦେଖ, ପ୍ରଥମ କଥା ହେଲା, ସେ ଯେହେତୁ ଖ୍ରୀଷ୍ଟିଆନ ପିଲା, ସେ ଗୋଟେ ବ୍ରାହ୍ମଣ ଝିଅକୁ ମ୍ୟାରେଜ କଲେ। ସତ ଓଡିଆ ଘର ଝିଅଟେ ଆସିଯିବ ବ୍ରାହ୍ମଣ ଘରକୁ, ସେ ଶିଖି ପାରିବ, ତାର ବହୁତ ବିଧି ବିଧାନ ଅଛି, ସେ ଶିଖି ପାରିବ, ରହିପାରିବ। ସେମିତି ଗୋଟେ ବ୍ରାହ୍ମଣ ଘର ଝିଅଟାକୁ ମାନେ ସ୍ତ୍ରୀ ରୂପେ ସବୁବେଳେ ସୋସିଆଲ ମିଡିଆ ତା ନାଁ କୋର୍ଟ କଚେରୀରେ ଉଠେଇଲେ, ତାଙ୍କର କଣ ମାନ ସମ୍ମାନ କଣ କିଛି ନାହିଁ?
ହୁଁ ହୁଁ
ତାର ତ ମାନ ସମ୍ମାନ କିଛି ଅଛି ନା। ତ ସେ ପୁଣି ସେଇ ଟେନସନରେ ପ୍ରାୟ ସମୟ ମଦ ଫଦ ସବୁଗୁଡା ପିଇଲା। ପିଇଲା ପରେ ତାକୁ ଗୁଡାଏ ଆମର ସବୁ ଦାଦା ଫାଦା ସବୁ, ଅଭିଜିତ ଦାଦା ସମସ୍ତେ, ଯେତେ ସବୁ ମ୍ୟୁଜିକ ଡାଇରେକ୍ଟର ମାନେ ଅଛନ୍ତି, ତାକୁ ବହୁତ ଇଏ କଲେ, ବାରଣ କଲେ, ମାନେ କଥାବାର୍ତ୍ତାରେ ସବୁ ଫୋନ ଫାନ କରିକି କହିଲେ, ତୁ ଏଇ ସବୁ ଜିନିଷ କରନା, ଭଲ ନାହିଁ, ମନ୍ଦ ନାହିଁ। ଏମିତି ବିଭିନ୍ନ ପ୍ରକାର କଥା କହିବା ପରେ ସେ ଧୀରେ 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 ମାନେ ଛାଡିବାକୁ ବସିଲା। ତାପରେ କଣ, ଚିନ୍ତା ଖାଏ କଣ ଖାଲି ଲୁଣ ଖାଏ ଗଣ୍ଡି।
ହୁଁ ହୁଁ
ଯେତେବେଳେ ତାଙ୍କ ୱାଇଫ ସାଙ୍ଗରେ ଏଇଭଳି ପ୍ରୋବ୍ଲେମ ହେଲା, ସବୁବେଳେ ସୋସିଆଲ ମିଡିଆରେ ମିଛକୁ ସତ, ସତକୁ ମିଛ, ତୋ ଆଗରେ ପୁଅଟେ ମୋ ଆଗରେ ଝିଅଟେ କହିସାରିଲା ପରେ ଯେତେବେଳେ ସୋସିଆଲ ମିଡିଆରେ ନ୍ୟୁଜରେ ବାଜିଲା, ସାରା ଓଡିଶା ପବ୍ଲିକ ଲୋକମାନେ ଖରାପ କମେଣ୍ଟ ଦବାକୁ ବସିଲେ।
ହୁଁ ହୁଁ
ଯେତେବେଳେ ମାନେ ପବ୍ଲିକ ଲୋକ କିଛି କହିଛନ୍ତି, ମୋର ଗୋଟେ ଭଜନ ଟା ଗାଇଦିଅ ବୋଲି, ସେ କୋଉ ବ୍ୟସ୍ତତା ଭିତରେ ଥିବ, ସେ ଗାଇ ପାରି ନଥିବ, ସମୟ ଦେଇ ପାରିନଥିବ, ତାକୁ ନେଇକି ସୋସିଆଲ ମିଡିଆରେ ଭାଇରାଲ କଲେ। ବୁଝିଲେ? ତାକୁ ଟିକି ଟିକି କଥାକୁ ନେଇକି ଏ ସୋସିଆଲ ମିଡିଆ କରିକି, ମିଡିଆ ମାନଙ୍କର, ସବୁ ମିଡିଆ ତ ସମାନ ଜିନିଷକୁ ନେଇକି ସେ ସବୁବେଳେ ଚିନ୍ତାରେ ନ ଖାଇ ନ ପିଇ କରି। କିନ୍ତୁ ମୋ ରେକର୍ଡ ଅଛି। କିନ୍ତୁ ସେଇ ଲାଷ୍ଟ କଲ୍ ଥିଲି, ମୁଁ ତାକୁ ଯେତେବେଳେ 2-3 ଥର କଲ୍ କଲା ପରେ ସେ ମତେ କଲ୍ ଟା କରିଦେଲା, କହିଲା କଣ କହୁଛୁ? ମୁଁ କହିଲି ଆରେ ତୁ ବ୍ୟସ୍ତ ଅଛୁ କି? ଆଉ ମାଙ୍କ ଭଜନ ଟା କରିବା, ଟିକେ ଗାଇଦବୁ ନା? ହଁ, ମୁଁ ଟିକେ ଦେହ ଅସୁସ୍ଥ ଆଉ ଟିକେ ଟେନସନ ରହୁଛି, ତୁ ଜାଣିଛୁ। ମୁଁ କହିଲି ଏତେ କଣ୍ଟା ହେଇଗଲାଣୁ, କେମିତି ଦିଶିଲାଣୁ କହିଲୁ? ନା କଣ କରିବି, ଏତିକି କହିକି ହଉ ମୁଁ ତତେ ସନ୍ଧ୍ୟା ଭିତରେ କଲ୍ କରୁଛି। ସନ୍ଧ୍ୟା ଭିତରେ କଲ୍ କରିବ କହିକି ହେଇଗଲା, ଟୋଟାଲ ଆଉ କଲ୍ ହିଁ ଆସିଲାନି। ମୁଁ 15-20 ଦିନ ଭିତରେ ଶୁଣିବାକୁ ପାଇଲି ଯେ ସେ ମେଡିକାଲରେ ଆଡମିସନ, ଦେହ ଅସୁସ୍ଥ। ତ ଘଟଣାଟା ଆମେ କିଛି ଦେଖିନୁ ନା ନିଜ ଆଖିରେ, ଆମେ ଗୋଟେ ଝିଅକୁ କେମିତି କହିପାରିବୁ? ସେ ତ କହିପାରିବୁନୁ। ତାପରେ ଦ୍ୱିତୀୟ କଥା ହେଲା ମାଙ୍କର ଧୈର୍ଯ୍ୟ। ଯେତେବେଳେ ଗୋଟେ ମାନେ ଛୋଟ ବୟସର ଛୁଆଟା ଏତେ କମ ବୟସରେ ଏତେ ହାଇଲାଇଟ ହେଲା ପରେ, ଏତେ ନାଁ କଲା ପରେ, କୋଟି କୋଟି ଟଙ୍କା ମାନେ ସେ ଇନକମ କଲା ପରେ, ସିରିୟସ ସବୁ ଖେଳ କରିକି ତାକୁ ମାନେ ପରଲୋକ ହେଇକି ବି ଆମେ ସହିପାରୁନୁ, ଧୈର୍ଯ୍ୟ ରହୁନି ଆମର, ଧୈର୍ଯ୍ୟ ହରା ହେଇଯାଉଛୁ, ଆମେ କାଠ ପଲଟି ଯାଉଛୁ। ଆମ ଆଖିରେ ଯୋଉ ଲୁହଟା ବହିବା କଥା, ସେ ଆଖିରେ କାଠ ପଲଟି ଗଲା ପରେ ଆମ ଛାତିରେ କୋହ ଉଠିଲା ପରେ ଆମ ଲୁହଟା ଆସୁନି ଆଜ୍ଞା। ତ ଗୋଟେ ମା କେମିତି ସମ୍ଭାଳିବ? ତା ଭିତରେ ମଧ୍ୟ ଯୋଉମାନେ ମାନେ ପିଏ ହିସାବରେ କାମ କରୁଥିଲେ, ତାର ଯୋଉ 6-7 ଜଣ ମାନେ ସିକ୍ୟୁରିଟି ଗାର୍ଡ ଥିଲେ କିମ୍ବା ଚାକର ଚାକରାଣୀ ଥିଲେ, ସେମାନେ ବି ତାକୁ ସପୋର୍ଟ କଲେ ନାହିଁ। ଯେହେତୁ ମା ଜଣେ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି, ବୋଉ ତ ଡେଲି ଡେଲି ଫୋନ କରୁଛନ୍ତି ନା। ତାକି ଏତେ ନିଷ୍ଠୁର ମା।
ମାନେ ତାଙ୍କ ମା ରହନ୍ତିନି ତାଙ୍କ ପାଖରେ?
ଦେଖନ୍ତୁ, ମା ରହିଲେ ବାହାରେ, ମଝିରେ
ମା ବାହାରେ ରୁହନ୍ତି, ହ୍ୟୁମାନ ସାଗର ପାଖରେ ରୁହନ୍ତିନି?
ନାଇଁ, ରୁହନ୍ତି, କିନ୍ତୁ ମଝିରେ ମଝିରେ ରୁହନ୍ତି, ମଝିରେ ମଝିରେ ସେପଟେ ପଳେଇ ଯାଆନ୍ତି।
ଆଚ୍ଛା ଆଚ୍ଛା
ହଁ, ତା କଥା ହଉଛି କଣ, ଯେତେବେଳେ ପୁଅଟା ଚାଲିଗଲା ସଂସାର ଛାଡିକି, ତ ମାର ଧୈର୍ଯ୍ୟ କଣ? ତାକୁ ଆମେ ସେଇ ସମୟରେ ବୁଝେଇବା ସୁଝେଇବା ନା ତାକୁ ଆମେ ଅଭଦ୍ର କଥାରେ ଅଭଦ୍ରାମି କରିକି ତାକୁ ଗାଳି ଗୁଲଜ କରିବା, ଖରାପ ମେସେଜ କରିବା, ପୁଣି ଯେମିତି ରାସ୍ତା ଉପରେ ପବ୍ଲିକ ଲୋକଙ୍କ ସାମ୍ନା ଉପରେ ରାତି ଅଧରେ ତାକୁ ଗାଳି କରିବା? ସିଏ କହୁଛି ଚୋର ମୁହଁ ଟାଣ, ତମେ ସେଇଟା କହିଥାନ୍ତ ଯେ ଚୋରଣୀ ମୁହଁ ଟାଣ ବୋଲି। ତମେ ହ୍ୟୁମାନ ସାଗରର ତମେ ଖାସ ଲୋକ ଥିଲ, ତମେ ଜାଣିନଥିଲ ତା ଦେହଟା ଅସୁସ୍ଥ ବୋଲି? ତା ମାକୁ ଜଣେଇବା କଥା ନା ନାଇଁ? ସେ ମରିବାକୁ ବସିଲାଣି, ତମେ ତାକୁ ମାନେ ସପୋର୍ଟ କରୁନ, ତାକୁ ମେଡିକାଲ ଆଡମିସନ କରୁନ। ମାନେ କୋଉ ଟାଇପ ର ତମେ ମାନେ ଏତେ ଅମଣିଷ ଗୁଡା ତମେ ମାନେ ସବୁ।
ମାନେ ତାକୁ ଜାଣି ଶୁଣିକି, ମାନେ ଆପଣ କହିବା କଥା ଜାଣି ଶୁଣିକି ହ୍ୟୁମାନ ସାଗରକୁ
ମାନେ ଜାଣି ଶୁଣିକି ସବୁ କରିଛନ୍ତି, ଜାଣି ଶୁଣିକି। ଯେହେତୁ ତାଙ୍କର ମା ତାଙ୍କ ପାଖରେ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ଜନ୍ମ କରିଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ପୁଅର କେୟାର ନେବେ ନା ନାଇଁ? ନେବେ। ଏଇ ପବ୍ଲିକ ଲୋକ ତାଙ୍କର ଯେତେ ସବୁ ଅଛନ୍ତି, ଯୋଉ ପିଏ ମାନେ ଅଛନ୍ତି, ଯୋଉ ଲେଡିଜ ଜଣେ କହୁଛନ୍ତି, ତାପରେ ତାଙ୍କର ମା ଜଣେ କହୁଛନ୍ତି, ଲେଡିଜ ର ମା ଜଣେ ବି କହୁଛନ୍ତି, ଜଣେ ମାକୁ ମାର ପୁଅକୁ, ଜଣେ ମାର ପୁଅ ହ୍ୟୁମାନ ସାଗର, ତାର ଓଡିଶାର ସେ ସୁନା ମୁଣ୍ଡା ହୀରା ଖଣ୍ଡେ କହିବାକୁ ଗଲେ, ତୁମେ ତା ପାଖରେ କ୍ଲୋଜ ହେଇକି ରହିକି ତାକୁ ପୁରା ଏତେ ଟର୍ଚର କରୁଥିଲ ପଇସା ପତ୍ର ଲୁଟିବା ପାଇଁ। ଆଜି ସେ ଯେତେବେଳେ ଚାଲିଗଲା, ତମେ ଜାଣି ଶୁଣିକି ମାରିଦେଲ ତାକୁ। ତା ମା ଯେତେବେଳେ ତାର ଆତ୍ମାକୁ ବାଧୁଛି, ସେ ନିଶ୍ଚିତ ଭାବରେ କହିବ ଯେ ମୋ ପୁଅଟାକୁ କାହିଁକି ମାରିଦେଲ ବୋଲି। ତମେ ତ ଆମ ପବ୍ଲିକ ଆଗରେ ଏତେ ସବୁ କହିଦେଲ, ତାହେଲେ ତମେ ନ ମାରିଛ ବୋଲି କଣ ତାର ମାନ୍ୟତା ନାହିଁ? ମୁଁ ଯେତିକି ଜାଣିଲି, ଜଣେ ପିଇବାକୁ ଚାହୁଁଛି ମାନେ ତମେ ତାକୁ ବାରଣ କରିବା କଥା ନା, ଭାଇ ଆପଣ ଦେହଟା ଅସୁସ୍ଥ ଅଛି, ଆପଣ ଏସବୁ କରନ୍ତୁ ନାହିଁ। କି ନାଇଁ ଆପଣଙ୍କର ମାଙ୍କୁ ମୁଁ କହିବି। ଆପଣ ପ୍ରଥମରୁ ଡରେଇଲେନି ତାକୁ, ଧୀରେ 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 ବୋଝ ଉପରେ ନଳିତା ବୁଡା ଭଳିଆ ଖଞ୍ଜି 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 ତାକୁ ଅଧା ମରା କରିଦେଲେ। କେବଳ ପବ୍ଲିକ ଲୋକ ତାକୁ ଏତେ ମାନେ ଏଇ ୟୁଟ୍ୟୁବ ଚ୍ୟାନେଲ, ଯୋଉ ଚ୍ୟାନେଲ ଗୁଡା ଖୋଲିଛନ୍ତି, ତାକୁ ମିଛ ସତ ଏବଂ ତାର ସବୁ ରୋଷ୍ଟର ମାନେ ସବୁ ମିଛ ସତ କହି ତାକୁ ଯୋଉ ବଦନାମୀ କଲେ, ତାକୁ ଯୋଉ ଭଳିଆ ଭାଷାରେ କମେଣ୍ଟ ଆସିଲା। ଏଇ ମଝିରେ ଆପଣ ଜାଣିଥିବେ, ଚୁଗୁଲିଆ ବୋଲି ତାକୁ କହିଦେଇକି ଗୋଟେ ଜଗନ୍ନାଥଙ୍କର ଭଜନକୁ ନେଇକି ସେ ପରିହାସରେ କରିଦେଇଥିଲେ ବୋଲି ତାକୁ ସେଇଟାକୁ ନେଇକି ବି ବହୁତ ପ୍ରୋବ୍ଲେମରେ ପକେଇଥିଲେ। ଗଣମାଧ୍ୟମ ଆଜି ନ୍ୟୁଜ କରୁଛି, ସତକୁ ମିଛ, ମିଛକୁ ସତ ଯୋଡିକି ଯେତେବେଳେ ଗୋଟେ ସୋସିଆଲ ମିଡିଆରେ ଛାଡୁଛି, 5ଟା ଲୋକ ଦେଖିଲେ କିମ୍ବା ସାରା ଓଡିଶା ଲୋକ ଦେଖିଲେ, ଭଗବାନ ତ 5 ଆଙ୍ଗୁଠି ସମାନ ଦେଇନାହାନ୍ତି ନା, ସବୁ ତ ଲୋକ ସମାନ ନା। ଅଭଦ୍ର ଲୋକ ଯେତେ ମାନେ ଯୋଉମାନେ ଅଛନ୍ତି ଅଭଦ୍ର, ଡିପ୍ରେସରେ ରହିଲା। ଆରେ ତମେ ବ୍ରାହ୍ମଣ ହୁଅ କି ସେ ଖ୍ରୀଷ୍ଟିଆନ ହଉ, ସ୍ୱାମୀ କି ସ୍ତ୍ରୀ ପରା। ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଦେଖୁଥିବେ ସବୁ କୋଉ ଟାଇପ ର ସବୁ ମିଡିଆରେ ସବୁ ଭାଇରାଲ ହଉଛି। ଯିଏ ଭାବିବା ଦରକାର ମୋ ଚାକିରି ପତେ ଯାଉ, ମୋ ପିଲା ପାଖରେ ମୁଁ ଆଗେ ଦେହକୁ କେମିତି ସୁସ୍ଥ କରିବି, ମୋ ପିଲା ଏତେ ଡ୍ୟାମେଜ କାହିଁ ହେଲାଣି।
ଗୋଟେ ବାଇକରେ ମୁଁ ଶୁଣୁଥିଲି, ତାଙ୍କ ମା କହୁଛନ୍ତି ଯେ ମୋ ପୁଅକୁ ଦେଖିଲି ଆଉ ମୁଁ ଯେତେବେଳେ ସେଠି ବାହାରେ ଥିଲି, ବାହାରୁ ଆସିକି ଦେଖିଲି, ଆରେ କଣ ତୋର ଏମିତି ଗୋଡ ଫୋଡ ସବୁ ଫୁଲି ଫାଲି ଯାଇଛି, ଆଉ କଣ ହେଇଛି ତୋର? ନା ନାଇଁ, ମୋ ପୁଅ ଲୁଚେଇଲା, ଆଉ ନାଇଁ ମ, ଏମିତି ଗାଡିରେ ବସି ବସି ଓହଳି ପଡିଛି ତ ଆଉ ସେଥିପାଇଁ ହେଲା। ତୁ ସେଇ ମା ପରା, ଓଡ଼ିଶାର ଗୋଟେ ସିଏ ଗୋଟେ କଣ, ସାରା ଓଡ଼ିଶାର ସେ ଗୋଟେ ହୀରା। ଆମେ ପର ଲୋକ ହେଇକି ଧୈର୍ଯ୍ୟ ରହୁନୁ, ଧୈର୍ଯ୍ୟ ହରା ହେଇଯାଉଛୁ। ସେ ତ ମା।
ମୃତ୍ୟୁ ପରେ ହସ୍ପିଟାଲ ସାମ୍ନାରେ ଦୋଷ ଲଦାଲଦି ହବାଟା, ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦଉଛି।
ତାକୁ ଦୋଷ ଦଉଛି, ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି। ତା ଭିତରେ କଣ ବି ରହସ୍ୟ ଅଛି, ଏହାର ସବୁ ଯଦି ତଦନ୍ତ କରାଯିବ ନିଶ୍ଚିନ୍ତ ବାହାରିବ। ବନ୍ଧୁ, ଭାଇ, ଦାଦା ମାନେ ମୋର ସମସ୍ତେ କହିଛନ୍ତି ଯେ ମୋ ପିଆ ପିଇ ବନ୍ଦ କର। 2 ବର୍ଷ 2.5 ବର୍ଷ ହେଲା ବି ପିଆ ବନ୍ଦ କରିଦେଇଥିଲା।
ଆଗରୁ ପିଉଥିଲେ ନା ଏଇ ଫ୍ୟାମିଲି ପ୍ରୋବ୍ଲେମ ବା ତାଙ୍କ ଡିଭୋର୍ସ କେସ୍ ଏଇ ସବୁ ମାନେ?
ଆଗରୁ କେବେ ପିଉନଥିଲେ। ଏଇ ସମସ୍ତେ ମନା କଲେ ଯେ ପିଆ ପିଇ କରିବୁନୁ ବୋଲି, ସେ ପୁରା ଚୁପଚାପ ରହିଲା। ଯେ ବେଙ୍ଗ ଟିକେ ପଡିଛି ତ ସମସ୍ତେ ଟେକା ଲୋକ ମାରିବେ, ବୁଝିଲେ ନା? ଏଇ ଲୋକଙ୍କର ଆଦତ ହଉଛି ସେଇଆ। ଆଉ ମିଡିଆ ତ ଆପଣ ମାନେ ଜାଣିଥିବେ, ଏଇ ମିଡିଆ ଯୋଉ ଟାଇପ ର ବାହାରିଲାଣି, ୱେବ ଚ୍ୟାନେଲ ଗୁଡାକ, ସତକୁ ମିଛ, ମିଛକୁ ସତ। ସେଟା ସୁସ୍ଥ ହେବା ପାଇଁ ସେଟା ମାସେ ମାସେ ସୁଟିଂ ଫୁଟିଂ ବନ୍ଦ କରିକି ଚୁପଚାପ ଫୋନ ସୁଇଚ ଅଫ୍ କରି ବସୁଛନ୍ତି ନା। ତାଙ୍କର ଯୋଉ ପିଏ ମାନେ ଥିଲେ, ସେମାନେ ସେଥିରୁ ଫାଇଦା ଉଠଉଥିଲେ। ସିଏ ଆମ କଲେଜ ଭିତରେ ଅଛି, ଆମ ଦିଲ ଭିତରେ ଅଛି। ଆମେ ବଞ୍ଚିଥିବା ଯାଏଁ ସେ ରହିବ, କାରଣ ସେ ଗୋଟେ ସ୍ମୃତି ହେଇକି ରହିଗଲା। ସେ ଭଲ ସାଙ୍ଗଟା ମୋର ଥିଲା, ମୋର ହୀରାଟା ଥିଲା, ଭଲ ସାଙ୍ଗ ଥିଲା।